ଗିରଫ ଦାବିରେ ମହିଳା ସୁରକ୍ଷା ସଂଗଠନ ତରଫରୁ ଦାବି। ଯୌନ ନିର୍ଯାତନା ଅଭିଯୋଗରେ ନିଲମ୍ବିତ ହୋଇଥିବା ଉପ-ଜ଼ୀଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ଉକ୍ତ ଘଟଣାରେ କେବଳ ନିଲମ୍ବିତ ନକରି ତାଙ୍କୁ ଗିରଫ କରିବା ଦାବିରେ ଜିଲ୍ଲାର ମହିଳା ସୁରକ୍ଷା ମଞ୍ଚ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସଂଗଠନ ତରଫରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଉକ୍ତ ଘଟଣାର ତଦନ୍ତ କରୁଥିବା ଟିମ୍ରେ ମହିଳା ସୁରକ୍ଷା ମଞ୍ଚର କିଛି ସଦସ୍ୟଙ୍କୁ ସ୍ଥାନ ଦିଆଯାଉ ବୋଲି ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ।
ସାଗରିକା ଗୁରୁ, ସଚେତନ ମହିଳା ମଞ୍ଚ ପ୍ରେସିଡେଣ୍ଟ।
ଆଜି କଲେକ୍ଟର ଅଫିସ ଯାଇଛନ୍, କାହିଁକି ଯାଇଛନ୍, ଦାବି କାଣା ଅଛି?
ଏବେ କିଛି ଦିନ ତଳେ ଉପଜିଲ୍ଲାପାଳ ତାଙ୍କର ନିଜର ଅଫିସର ଜଣେ ମହିଳା ବିଧବା କର୍ମଚାରୀଙ୍କୁ ଯେନ୍ ଅସଦାଚରଣ କରିଥିଲେ, ଆମେ ସେଇ ବିଷୟରେ କିଛି ଦାବିପତ୍ରରେ ଲେଖିକି ଆଣିଛୁ। ଆମେ ଜିଲ୍ଲାପାଳଙ୍କୁ ନିଜେ ଭେଟିକି ଆମେ ସେଇ ବିଷୟରେ କହିମୁ, ଜଣାମୁ ଯେ ତାଙ୍କୁ ନ୍ୟାୟ ମିଳୁ, ତାଙ୍କୁ ନ୍ୟାୟ ମିଳୁ। ଆଉ ପ୍ରତ୍ୟେକ ମହିଳା ପ୍ରତି ଯେନ୍ ଗୋଟେ ଲଜ୍ଜାର ବିଷୟ ଏଇଟା, ପୁରା ସମାଜ, ପୁରା ମହିଳା ସମାଜ, ପୁରା ପ୍ରତ୍ୟେକ ମହିଳା ନିଜକେ ଆଜି ଗୋଟେ ଘୃଣ୍ୟ ମନେ କରୁଛି। ଗୋଟେ ସେଇ ଜିଲ୍ଲାପାଳ ଗୋଟେ ଜଣେ OAS officer, ସେ କେନ୍ତା ହିସାବରେ ଗୋଟେ ଖରାପ ବ୍ୟବହାର ଦେଖାଇ ପାରିଲେ ଜଣେ ମହିଳାଙ୍କୁ, କର୍ମଚାରୀଙ୍କୁ, ତ ସାଧାରଣ ମହିଳାକୁ ସେ କେନ୍ତା କରି ସୁରକ୍ଷା ଦେବେ, କେନ୍ତା କରି ନ୍ୟାୟ ଦେଇପାରିବେ?
ମ୍ୟାଡ଼ାମ, ଏବେ ତଦନ୍ତ ଜାରି ଅଛି, କାଣା କହିବେ ତାର ଉପରେ? ତଦନ୍ତ ଜାରି ଅଛି ଏବେ, ତାର ଉପରେ କାଣା ପ୍ରତିକ୍ରିୟା ଦେବେ ଆପଣ?
ନାଇଁ, ତଦନ୍ତ ତ ଜାରି ଅଛି, ଖାଲି ସସ୍ପେଣ୍ଡ କରିଦେବାଟା ସବୁ କିଛି ନୁହେଁ। ସେ ତାଙ୍କୁ ଆରେଷ୍ଟ କରାଯାଉ। ତଦନ୍ତ ପରେ ଯାହା ହେବା, ରିପୋର୍ଟ ଯାହା ଆସିବା, ଆମେ ସେତେବେଳେ ତ ଆମେ ସମୟ ଉପରେ ଛାଡ଼ି ଦେଇଛୁ କାଣା କରାଯିବା ପଛେ। ପହିଲା ଅପେକ୍ଷା କରିଛୁ ଆମେ ଯେ ରିପୋର୍ଟ କାଣା ଆସୁଛି ଦେଖୁଁ। ତାର ଆଗରୁ ଆମେ ଯାହା ହେଲେ ବି ଜଣେ ମହିଳା ଆଉ ସବୁ ମହିଳାଙ୍କୁ ଆମେ ଯେତେବେଳେ ପ୍ରତିନିଧିତ୍ୱ କରୁଛୁ ଗୋଟେ ସମାଜସେବୀ ମହିଳା ସଂଗଠନ ହିସାବରେ, ଆମେ ତ ନ୍ୟାୟ ମିଳୁ ବୋଲି ଚାହିଁମୁ। ତାର ପ୍ରତି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି। ଜଣେ ପୀଡ଼ିତା, ଜଣେ ମହିଳା କେବେ ବି ନିଜର ଇଜ୍ଜତ, ନିଜର ମାନ ସମ୍ମାନ ଉପରେ କୌଣସି ପ୍ରକାର ହାନି ହଉ ସେ ନାଇଁ ଚାହେଁ, ଲୋକଲୋଚନକେ ନାଇଁ ଆଣେ, ଯେତେବେଳେ ତକ କିଛି ଗୋଟେ ଘଟଣା ତାର ସାଙ୍ଗେ ନାଇଁ ଘଟିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।